ଯମୁନା, ଯମୁନା, ଆରେ କୁଆଡ଼େ ଗଲ? ଯାଇ, ଏ ମା ଯାଇ। ଓହୋ, ଏ ମା ଝିଅ ଦିଟା ଘରେ ନାହାନ୍ତି। ମୁଁ ଏବେ କରିବି କଣ? ଅଦିନିଆ ମେଘଟା ମାଡ଼ି ଆସିଲା। ମନ୍ଦିର ବେଢ଼ାରେ ଭାରି ଭିଡ଼ ଲାଗିଥିଲା, ତେଣୁ ଆସିବାରେ ମୋର ଡେରି ହୋଇଗଲା। ଆଉ ସମସ୍ତେ ନିଜ ନିଜ କର୍ମପଥରେ ଚାଲିଗଲେଣି। ମୁଁ ଏବେ କରିବି କଣ? ଯମୁନା, ଏ ଯମୁନା, ଆରେ ଯାଇ ଯିବ କୁଆଡ଼େ?
ମୁଁ ଏ କଣ, ମୋ ଯାଇ ଏପର୍ଯ୍ୟନ୍ତ ବି ତ ସେ ଘରକୁ ଫେରିନି। ତମେ ତାକୁ ସାଙ୍ଗରେ ଏକା ଆସିଛ।
ଯମୁନା।
କାହିଁକି ଝିଅ?
ତାମାନେ ଆମ ଯାଇ ଆଳତି ଦେଖି ଘରକୁ ଫେରିନି? ଆରେ ମୁଁ ତ ତାକୁ ମନ୍ଦିର ବେଢ଼ାରେ ଦେଖିନି। ଆରେ ସେ ଗଲେ କେଉଁଆଡ଼େ? ତାକୁ ଆମେ ପାଇବା କୋଉଠୁ ଯମୁନା? ତାକୁ ଆମେ ପାଇବା କୋଉଠୁ?
ହେ ମା ଭଗବତୀ, ଏଠି ଅଗ୍ନି ପରୀକ୍ଷାରେ ପକେଇଦେଲ ମା। ଓ ମୋ ଝିଅକୁ କଣ ତମ ଦେଉଳ ପଠେଇବା ମୋର ଭୁଲ? ଆଉ ସଞ୍ଜ ସକାଳେ କଣ ଆଳତି ଦେଉଥିଲି ଏଇଥିପାଇଁ? ଏ କାହିଁକି ମା, ଏ କାହିଁକି ମୋ ପ୍ରତି ଏତେ ଅବିଚାର? ମୁଁ ସତ କହୁଛି ମା, ଯଦି ମୋ ଝିଅ ବର୍ତ୍ତମାନ ନ ଫେରି ଆସେ, ତାହେଲେ ତୁମ ନାମ ଗାଇ ଗାଇ ମରିଯିବି, ମୁଁ ମରିଯିବି।
ନାହିଁ ଯମୁନା, ନାହିଁ। ତମେ ସେମିତି କୁହନି ଯମୁନା, ତମେ ସେମିତି କୁହନି। ଆରେ ଦେଖିବ, ଦେଖିବ, ମା ଭଗବତୀ ନିଶ୍ଚୟ ଆମ ଜାଇକୁ ଭଲରେ ଭଲରେ ଫେରାଇ ଆଣିବ। ତୁମେ ଟିକେ ଧୈର୍ଯ୍ୟ ଧର ଯମୁନା, ତୁମେ ଟିକେ ଧୈର୍ଯ୍ୟ ଧର।
ଏ କେମିତି ଧୈର୍ଯ୍ୟ ଧରିବି ମୁଁ? ମୁଁ ପରା ତାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା କରି ଜନ୍ମ ଦେଇଛି। ମୁଁ ସତ କହୁଛି, ତମେ ଯଦି ମୋ ଝିଅକୁ ନ ଆଣିଦିଅ, ତାହେଲେ ମୁଁ ବଞ୍ଚି ପାରିବିନି।
ନାଇଁ ଯମୁନା, ନାଇଁ, ନାଇଁ, ନାଇଁ ଯମୁନା, ତମେ ସେମିତି କୁହନି ଯମୁନା। ମୁଁ ବଞ୍ଚି ପାରିବି ନାହିଁ ଯମୁନା, ମୁଁ ବଞ୍ଚି ପାରିବି ନାହିଁ। ଆରେ ଯମୁନା, ଆସିଲ, ଆସିଲ, ଆରେ ଆସ। ଏ ଦେଖିଲ, ଅଦୃଶ୍ୟ ଦେଖାଯାଉଛି ଜଣେ ବୃଦ୍ଧା ମାତାଙ୍କ ସହିତ ଇଏ ଆସୁଛି। ଏ କଣ ଆମ ଯାଇ?
ଇଏ ତ ଆମ ଯାଇ।
ଯାଇ! ଏ ମା, ମାରେ, ତୋ ଦେହ ମୁହଁ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି କାହିଁକି ଏ ମା?
ବାପା, ମୁଁ ଯୋଉ ବିପଦରେ ପଡିଥିଲି, ସେଥିରୁ କେବେ ବି ବଞ୍ଚି ପାରିନଥାନ୍ତି। ମୋ ମା ଯାଇ ଠିକ ସମୟରେ ପହଞ୍ଚିଗଲେ ବୋଲି ମୁଁ ନୂଆ ଜୀବନ ପାଇ ଫେରି ଆସିଛି। ତା ନହେଲେ ଏତେବେଳକୁ ମୁଁ ମରି ସାରନ୍ତିଣି।
ଯାଇ!
ଆରେ ମା, ତୋର କିଛି ହେଇନି ନା? ତୁ ଭଲ ଅଛୁ ତ? ହଁ ବୋଉ, ମୁଁ ଭଲରେ ଅଛି। ଏ ବୋଉ, ତୁ ଘରେ କଣ ରୋଷେଇ କରୁଛୁ କହିଲୁ? ଏ ବୁଢୀ ମା ନା ଅନେକ ସମୟ ହେଲା ପାଖରେ ଅଛନ୍ତି, କିଛି ଖାଇନାହାନ୍ତି। ଗଲୁ, ନେଇ ଆସିବୁ, ଆମେ ସାଙ୍ଗ ହେଇ ଖାଇବୁ, ଯା।
ଖାଉନି ମା, ଏଠି ଯଥେଷ୍ଟ ହେଲାଣି। ଆଉ ଖାଇଲେ ଅଧିକ କଣ କହିଲୁ? ତା ଛଡ଼ା ଏଇ ପାଖରେ ହେଉଛି ମୋ ଘର। ମୁଁ ଚାଲିଯିବି।
ନାଇଁ ମା, ତମକୁ ଯେମିତି ହେଲେ ବି ଆମ ଘରେ ଖାଇବାକୁ ପଡିବ। ତମେ ଯଦି ଆମ ଘରେ ନ ଖାଇବ, ତାହେଲେ ତମ ସହିତ ମୁଁ ଜମା କଥା ହେବିନି।
ଆରେ ଏମିତି କଣ କଥାବାର୍ତ୍ତା କରୁଛୁ? ତା ଛଡ଼ା ଏ ସଂସାର ତ ମୋର କେହି ନାହାନ୍ତି, ଆଉ ମୁଁ ମଧ୍ୟ କାହାର ନୁହେଁ। ତୁ ଏମିତି କାହିଁକି ଜିଦ୍ କରୁଛୁ ରେ ମା? ମୁଁ ଚାଲିଯିବି, ଚାଲିଯିବି।
ତମେ ଠିକ କହିଛ ମା, ତମେ ଠିକ କହିଛ। ଏ ସାରା ସଂସାରରେ ଯିଏ ଧର୍ମ ପଥରେ ପାଦ ଦେଇଥାଏ, ତାକୁ ତ ଅନେକ ନିନ୍ଦା ଅପନିନ୍ଦାର ଶିକାର ହବାକୁ ପଡିଥାଏ ମା। ଅନେକ ନିନ୍ଦା ଅପନିନ୍ଦାର ଶିକାର ହବାକୁ ପଡିଥାଏ।
ତୁ ଠିକ କହିଛୁ ଧନ। ସତ୍ୟ ନଥିଲେ ମିଥ୍ୟାର ପାଞ୍ଚ ବାଟ ପଡ଼ିଯାଆନ୍ତା ଏ ଜନତାଙ୍କ ମଥାରେ।
ମା।
ଆଉ ଧର୍ମ ନଥିଲେ ଅଧର୍ମର ପାଞ୍ଚ ପଡ଼ିଯାଆନ୍ତା ଏଇ ଧରିତ୍ରୀ ମଧ୍ୟରେ।
ମା।
ତୁମେମାନେ ମରିଗଲେ ମତେ ଦିନେ କେତେ କଥା ଦେଇ ଗତି କରିବାକୁ ପଡ଼ିବ। ମୁଁ ଆସୁଛି, ଆସୁଛି।
ଆରେ ଯମୁନା, ଏ ଯମୁନା, ଏ ମାଙ୍କର ଚାଲିଚଳନରୁ ଜଣାଯାଉଛି ଏ ଜଣେ ସତ୍ୟ ନିଷ୍ଠା ପରଫେକ୍ଟ ଜନନୀ।
ହଁ, ମୁଁ ବି ସେଇଆ ଭାବୁଛି। ଆଉ ତା ନୁହେଁ ଆମ ଚାରିଟିକୁ କୁଆଡ଼େ ବଞ୍ଚେଇଥାନ୍ତେ କହିଲୁ? ହଁ ଲୋ ବୋଉ, ମୁଁ ଯେମିତିକା ବିପଦରେ ପଡ଼ିଥିଲି ନା, ସେଥିରୁ ଚାହିଁଥିଲେ ବି ନିଜକୁ ନିଜେ ରକ୍ଷା କରିପାରିଲିନି। ଭଗବତୀ ମା ମୋ ଡାକ ଶୁଣିଛନ୍ତି, ମତେ ଆଜି ବିପଦରୁ ରକ୍ଷା କରିଛନ୍ତି ଲୋ ବୋଉ। ତା ନହେଲେ ମୁଁ ଏତେବେଳକୁ ମରି ସାରନ୍ତିଣି।
ଯାଇ, ଯମୁନା।
ହଁ ମା।
ତମେ ମାନେ ସବୁ ଜାଣିବାକୁ ଚାହୁଁଛ ମୁଁ କିଏ?
ହଁ ମା।
ଏଇ ଦେଖ ମୁଁ କିଏ।
ମା।
ଆରେ ପିଲେ, ତୁ କଣ ଭାବୁଥିଲୁ ସେ ରାକ୍ଷସ ପାଖରେ ମୁଁ ତତେ ଏକା ଛାଡ଼ି ଦେଇ ଚାଲି ଆସିଥାନ୍ତି? ନାଇଁ ରେ ଧନ, ପିଲାଟି ଦିନରୁ ଏଇ ବାପା ମାଙ୍କ ସହିତ ମତେ ତୁ ପୂଜା ଅର୍ଚ୍ଚନା କରି ଆସିଛୁ। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମୋର ଏଇ ପଣତ କାନି ତଳୁ ତତେ କେହି ଛଡ଼େଇ ନେଇପାରିବେନି ମା, କେହି ନେଇପାରିବେନି। ତମେ ମାନେ ଥାଅ ପିଲେ, ବୋଧେ ଆସୁଛି, ଆସୁଛି ମୁଁ।
ନାଇଁରେ ମା, ତୁ ଜମା ହେଲେ ମନ ଦୁଃଖ କରେ ନା। ମା ଭଗବତୀକୁ ସ୍ମରଣ କରି ବାଟ ଚାଲିଲେ ଦେଖିବୁ ରେ ମା, ତୋ ଜୀବନ ବାଟରେ ଯେତେକ କଣ୍ଟା ଅଛି ସବୁ ଫୁଲରେ ପରିଣତ ହେଇଯିବ। ବୋଉ, ତୁ ଠିକ କଥା କହିଛୁ। ଯେତେ ଦିନ ପର୍ଯ୍ୟନ୍ତ ମାଙ୍କର ଆଶୀର୍ବାଦ ହାତଟା ଏଇ ଯାଇ ମୁଣ୍ଡ ଉପରେ ଥିବ, ଯେ ଯେତେ ଚାହିଁଲେ ବି ମୋର କେହି କିଛି କ୍ଷତି କରିପାରିବେନି।
ଯାଇ, ଯାଇ,
ଯୋଉଦିନ ମାଙ୍କର ଆଶୀର୍ବାଦ ହାତଟା ମୋ ମୁଣ୍ଡ ଉପରୁ ଉଠିଯିବ, ସେଇଦିନ ମୋ ଭାଗ୍ୟରେ କାଳ ଆସିବ ଲୋ ବୋଉ।
ଯାଇ, ଯାଇ,
ଅଦିନରେ ଘୋଟି ଆସିବ ଅଦିନର ମେଘ।
ଯାଇ।